ମା ଭୈରବି ବସ୍ କର୍ମଚାରୀ ସଂଘ ବୌଦ୍ଧର ମହାନତା, ମୃତକଙ୍କ ପରିବାରକୁ ସହାୟତା। ବୌଦ୍ଧ ଜିଲ୍ଲା ରସ୍କା ଦହ୍ୟା ଗ୍ରାମ ପଞ୍ଚାୟତର ଦହ୍ୟା ଗ୍ରାମର କ୍ଷେତ୍ରବାସୀ ସାହୁ। ପେଶାରେ ସେ ଜଣେ ଡ୍ରାଇଭର। ତେଲ ଲୁଣ ପାଞ୍ଚ ପ୍ରାଣୀର କୁଟୁମ୍ବ ବେଶ୍ ହସ ଖୁସିରେ ଚଳୁଥାଏ। ଧର୍ମ ତ ସହ୍ୟ କରିପାରିଲାନି। ଅପ୍ରିଲ ମାସ 1 ତାରିଖ 2022 ତାରିଖରେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ଅସୁସ୍ଥ ଅବସ୍ଥାରେ କ୍ଷେତ୍ରବାସୀଙ୍କ ଦେହାନ୍ତ ମଧ୍ୟ ହୋଇଗଲା। ବେସାରା ହୋଇଗଲେ କ୍ଷେତ୍ରବାସୀଙ୍କ ପରିବାର। ପରିବାରର ସମସ୍ତ ସଦସ୍ୟ ବାହୁନି ବାହୁନି କାନ୍ଦି ଝୁରି ହେଉଛନ୍ତି। ହେଲେ ବିଧିର ବିଧାନ କେ କରିବ ଆନ? ଆଉ କ'ଣ ଫେରି ଆସିବେ କ୍ଷେତ୍ରବାସୀ? କ୍ଷେତ୍ରବାସୀଙ୍କ ଶୁଦ୍ଧିକ୍ରିୟାରେ ମା ଭୈରବି ବସ୍ କର୍ମଚାରୀ ସଂଘ ବୌଦ୍ଧ ତରଫରୁ କିଛି ସହାୟତା, କିଛି ଆର୍ଥିକ ସହାୟତା 5000 ଟଙ୍କା ଓ କିଛି ବସ୍ତ୍ର ମଧ୍ୟ ଦେଇଥିଲେ ଓ ବୀମାର 2 ଲକ୍ଷ ଟଙ୍କା କରାଇ ଦେବାକୁ ମୃତ କ୍ଷେତ୍ରବାସୀଙ୍କ ପରିବାରକୁ ପ୍ରତିଶ୍ରୁତି ଦେଲେ। ମା ଭୈରବି ବସ୍ କର୍ମଚାରୀ ସଂଘର ସମ୍ପାଦକ ଦିଲ୍ଲୀପ କୁମାର ସାହୁ, କୋଷାଧ୍ୟକ୍ଷ ପ୍ରଫୁଲ୍ଲ ନାୟକ, ସଦସ୍ୟ ଅମିତ ରାଜ, ବିଶ୍ୱାମିତ୍ର ମେହେର, ରଞ୍ଜନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧରୁ
ବହୁତ ଆମ ଡ୍ରାଇଭର ଭାଇ ଜଣେ କ୍ଷେତ୍ରବାସୀ ସାହୁ ଦୈବ ଦୁର୍ଘଟଣା ହେତୁ ସେ ଦେହତ୍ୟାଗ କଲେ। ସେଥିପାଇଁ ଆମେ ଆମ ସହଯୋଗ ଆମ ପାଣ୍ଠି ତରଫରୁ, ମା ଭୈରବୀ ବସ୍ କର୍ମଚାରୀ ସଂଘ ବୌଦ୍ଧ ପାଣ୍ଠି ତରଫରୁ ଆମେ 5000 ଟଙ୍କା ସାହାଯ୍ୟ ବସ୍ ସଂଘ ତରଫରୁ ଆମେ ସାହାଯ୍ୟ କରୁଛୁ, ଡ୍ରାଇଭର ଭାଇ ସଂଘ ତରଫରୁ।
ଆପଣଙ୍କ ନାଁଟା?
ମୋ ନାମ ଅମିତ ରାଜ।
ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।